ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଛେନା ପୁର ଦିଆ ସୁଜି କାକରା ପିଠା ତିଆରି କରିଛି। ଦେଖନ୍ତୁ, ଦେଖିବାକୁ ମଧ୍ୟ ଭାରି ସୁନ୍ଦର, ଖାଇବାକୁ ମଧ୍ୟ ଭାରି ଭଲ। ଅତି ସହଜରେ ଆପଣମାନେ ସୁଜି କାକରା ତିଆରି କରିପାରିବେ। ଆସନ୍ତୁ ତିଆରି କରିବା। ମୁଁ ଦୁଇଟି ସମାନ ସାଇଜ୍ର ବାଉଲ ନେଇଯାଇଛି। ଗୋଟିଏ ବାଉଲରେ ସୁଜି ନେଇଯାଉଛି। ଆମେ ଗୋଟିଏ ଭାଗ ସୁଜି ପାଇଁ 2 ଭାଗ ପାଣି ୟୁଜ୍ କରିବା। ଯେକୌଣସି କପ୍ରେ, ଗ୍ଲାସ୍ରେ କିମ୍ବା ଗିନାରେ ଆପଣ ମାପ କରନ୍ତୁ। ଗୋଟିଏ ଭାଗ ସୁଜି ପାଇଁ 2 ଭାଗ ପାଣି। ପ୍ରଥମେ ଗ୍ୟାସ୍କୁ ଜଲେଇ ନେବା। ତାପରେ ଗୋଟେ କଢ଼େଇ ବସେଇଦେବା। ଅଳ୍ପ ଟିକେ ଘିଅ ଦେଇଦେବା। ଘିଅ ଦେଲେ ଆମ ଜନ୍ତୁଣିଟା ଜନ୍ତିଲା ବେଳେ ଆଉ ଲାଗିବନି, ଭଲ ଭାବରେ ଜନ୍ତି ହେବ। ଘିଅଟା ଗରମ ହେଇଗଲା ପରେ ମୁଁ ଯେଉଁ ଗିନାରେ ସୁଜି ନେଇଛି ସେଇ ସମାନ ଗିନାରେ 2 ଗିନା ପାଣି ଆଗ ଦେଇଦେବି। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଅତି ସହଜରେ ହେଇଯାଏ ପିଠାଟା, ଅଳ୍ପ ସମୟ ଭିତରେ ରେଡ଼ି ହେଇଯାଏ। 2 ଗିନା ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବି। ତାପରେ ଗୋଟେ ଗିନା ସୁଜି ପାଇଁ ଅଧା ଗିନା ଚିନି ଦେଇଦେଉଛି। ଆପଣମାନଙ୍କର ଯଦି ଅଧିକା ମିଠା ପସନ୍ଦ ତାହେଲେ ଅଧିକା ଚିନି ଦେଇପାରିବେ। ଯେହେତୁ ଛେନାରେ ମଧ୍ୟ ଆମର ଚିନି ପଡ଼ୁଛି, ସେଇଥିପାଇଁ ଜନ୍ତୁଣିରେ କମ୍ ବେଶୀ ଚିନି କଲେ ଚଳିବ। ଆର ସାଇଡ଼୍ରେ ଆମେ ଛେନା ପୁର ରେଡ଼ି କରିନେବା। ଗୋଟେ କଢ଼େଇ ବସେଇ ନେବା। ମୁଁ ଆଗରୁ ଛେନା ତିଆରି କରିକି ରଖିଛି। ଛେନା କ୍ଷୀରରୁ କିପରି ତିଆରି ହୁଏ ତା'ର ଭିଡ଼ିଓ ଗୁଡ଼ାକ ମୁଁ ଆଗରୁ ପୋଷ୍ଟ କରିଛି। ସବୁତକ ଛେନାକୁ କଢ଼େଇରେ ଆମେ ଦେଇଦେବା। ତାପରେ ଚିନି ଦେଇଦେବା। 2ରୁ 3ଟା ଇଲାଇଚିକୁ ଛେଞ୍ଚିକି ଦେଇଦେବା, ତା ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଭଲ ଭାବରେ ଛେନାକୁ ଚିନି ସହ ମିଶାଇଦେବା। ପାଣି ଆମର ଫୁଟିଗଲାଣି। ତାପରେ ଆମେ ସୁଜିକୁ ଅଳ୍ପ ଅଳ୍ପ କରି ପକାଇ କଣ୍ଟିନ୍ୟୁଅସଲି ଘାଣ୍ଟିବା। ସୁଜି ପକାଇଲା ବେଳେ ଆମେ ଫ୍ଲେମ୍କୁ ଲୋ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତିଆରି କରିବା। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ସୁଜି ଗୁଡ଼ାକରେ ଗୋଲା ରହିଯିବ। ଗୋଲା ରହିଲେ ଜନ୍ତୁଣିଟା ଭଲ ହେବନି। ଜନ୍ତୁଣି ଭଲ ନହେଲେ ପିଠା ଭଲ ହେବନି। ସେଇଥିପାଇଁ ଆମେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା। ଆମ ଜନ୍ତୁଣି ରେଡ଼ି ହେଲା ଭିତରେ ହିଁ ଆମ ଛେନାପୁରଟା ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜନ୍ତୁଣି ଆମର ରେଡ଼ି ହେଇ ହେଇ ଆସିଲାଣି। ଏବେ ଆମ ଜନ୍ତୁଣିଟା ପୁରା ପରଫେକ୍ଟ ରେଡ଼ି ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଢାଙ୍କିକି ରଖିଦେବା ଅଳ୍ପ ସମୟ ପାଇଁ। ତାପରେ ଆମ ପୁରଟା କେତେ ଦୂର ରେଡ଼ି ହେଲାଣି ଆସନ୍ତୁ ଦେଖିବା। ଚିନି ଗୁଡ଼ାକ ସବୁ ମେଲ୍ଟ ହେଇଗଲାଣି, ପୁର ମଧ୍ୟ ଆମର ରେଡ଼ି ହେଇଗଲାଣି। ତାକୁ ଏବେ ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ ପୁରଟା ପୁରା ବଢ଼ିଆ ବନିଛି, ପରଫେକ୍ଟ ଦେଖାଯାଉଛି।
ଆମେ ଗ୍ୟାସ୍ ଜଳେଇ କଢ଼େଇ ବସେଇଦେବା ଆଉ ତେଲ ଦେଇଦେବା। ଆଉ ଆଜି ମୋର 2ଟା ଆଇଟମ୍ ତିଆରି କରିବାର ଅଛି। ଆଉ ଗୋଟେ ହେଲା ଚା। ବର୍ଷା ପାଗ ହେଇଛି, ପିଠା ବନେଇବା ଭିତରେ ହିଁ ମୁଁ ଚାଟା ତିଆରି କରିନେଉଛି। ଏଇଟା ହୋମମେଡ଼୍ ଗାଈ କ୍ଷୀର, ସେଥିପାଇଁ 2ରୁ 3ଟା ଇଲାଚି ଦେଇଦେଇଛି, ଚିନି। ଏଇଟା ମୁଁ ଟୋଟାଲ୍ 4 କପ୍ ଚା ପାଇଁ 3 ଚାମଚ ଚିନି ନେଇଯାଉଛି। ତାପରେ ଚା ପତି ଦେଇଦେବା। ତାପରେ ଅଳ୍ପ ଟିକେ ଅଦାକୁ ଛେଚିକି ଦେଇଦେବା। ଚାକୁ ଗ୍ୟାସରେ ବସେଇଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚାଟା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଟି ମସଲା ଆଡ଼୍ କରିବା, ଯାହାଦ୍ୱାରା ଆମ ଚାର ଟେଷ୍ଟଟା ଭଲ ବଢ଼ିଯାଇଥାଏ। ତାପରେ ପୁଣି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚାର କଲର୍ କେମିତି ଭଲ ଦେଖାଯାଉଛି। ରେଡ଼ି ହେଇଗଲା ଆମ ଚା। ଆସନ୍ତୁ ଏଥର ଛାଣି ନେବା। ଥଣ୍ଡା ଥଣ୍ଡା ପାଗ ଅଛି, ବର୍ଷା ବହୁତ ଜୋରରେ ହେଉଛି। ଏ ସମୟରେ ଗରମ ଗରମ ଚା ସାଙ୍ଗରେ ସୁଜି କାକରା ପିଠା ବହୁତ ଟେଷ୍ଟି। ଚା ଆମର ରେଡ଼ି ହେଇଗଲା। ଏଥର ଆସନ୍ତୁ ପିଠା ପ୍ରସ୍ତୁତି କରିବା। ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍ ନେଇଯିବା ଆଉ ସେ ପ୍ଲେଟ୍ର ଚାରିପଟେ ଟିକେ ଘିଅ ଲଗେଇଦେବା। ଜନ୍ତୁଣିଟା ଆମକୁ ଚକୁଟିଲା ବେଳେ ସୁବିଧା ହେବ। ଜନ୍ତୁଣିଟା ଅଳ୍ପ ଉଷୁମ ଅଛି, ସମ୍ପୂର୍ଣ୍ଣ ଥଣ୍ଡା ହେଇନି। ଏମିତି ଉଷୁମ ଉଷୁମ ହିଁ ଜନ୍ତୁଣିକୁ ଆମେ ପିଠା ତିଆରି କଲେ ବହୁତ ସଫ୍ଟ ହେଇଥାଏ ଆଉ ଭଲ ତିଆରି ହେଇଥାଏ। ଅଳ୍ପ ଟିକେ ଟିକେ ପାଣି ହାତ ହେଇ ମୁଁ ଜନ୍ତୁଣି ସବୁ ଚକୁଟି ନେଉଛି। ଯେହେତୁ ଗରମ ଅଛି, ପାଣି ହାତ ନହେଲେ ଚକୁଟି ହେବ ନାହିଁ। ପୁରା ସଫ୍ଟ ଅଛି ଆମ ଜନ୍ତୁଣିଟା, ଦେଖନ୍ତୁ କେତେ ପରଫେକ୍ଟ ଦେଖାଯାଉଛି। ଆପଣମାନେ ଠିକ୍ ଏହି ପ୍ରୋସେସ୍ରେ, ଏହି ମେଜରମେଣ୍ଟରେ ତିଆରି କରନ୍ତୁ। ତାପରେ ଅଳ୍ପ ଟିକେ ଘିଅ ହାତ ହେଇ ଚକୁଟି ନେବା। ଦେଖିବେ ପିଠାଟା ପୁରା ପରଫେକ୍ଟ ତିଆରି ହେବ। ଏହି ପ୍ରୋସେସ୍ରେ ଆପଣମାନେ ପିଠା କରନ୍ତୁ ଆଉ କେମିତି ତିଆରି ହେଲା ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ଆଉ ଯଦି କିଛି ଅଧିକା ଜାଣିବାକୁ ଚାହୁଁଥିଲେ ମଧ୍ୟ ମେସେଜ୍ ବକ୍ସରେ ଲେଖିକି ମୋତେ ଜଣେଇବେ। ଦେଖନ୍ତୁ, ଏମିତି ସୁନ୍ଦର କାଚି ତିଆରି ହେଇଗଲା। ତାପରେ ଆମେ ଛେନା ପୁର ଦେଇଦେବା। ଏମିତି ଆମେ ନଡ଼ିଆ ପୁରରେ ମଧ୍ୟ ପିଠା ତିଆରି କରିପାରିବା। ଯେହେତୁ ମୋ ପାଖରେ ଛେନା ଅଛି, ମୁଁ ଛେନା ପୁରରେ ପିଠା ଗୁଡ଼ାକ ଏମିତି ଗଢ଼ି ଦେଉଛି। ଆମେ ଚାଉଳ ଚୁନାରେ ମଧ୍ୟ ଏମିତି ପିଠା ତିଆରି କରିପାରିବା, କାକରା ପିଠା। ଅଟାରେ ମଧ୍ୟ କାକରା ପିଠା ହେଇପାରିବ। ଏଇଟା ମୁଁ ସୁଜିରେ ତିଆରି କରୁଛି। ଏମିତି ସବୁ ପିଠା ଗୁଡ଼ାକରେ ପୁର ଦେଇ ଦେଇ ଭଲ ଭାବରେ ତାକୁ ଏମିତିକିରି ଗଢ଼ିଦେବା।
ଅଳ୍ପ ଉଷୁମ ଥାଇ ଆମେ ପିଠା ଗୁଡ଼ାକ ଗଢ଼ିଲେ ପିଠା ଗୁଡ଼ାକ ଭାଙ୍ଗିବନି, ସୁନ୍ଦର ଭାବରେ ହେବ। ଏମିତି ଆମେ ସବୁ ପିଠା ଗୁଡ଼ାକ ଗଢ଼ିଦେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦି ସାଇଡ଼୍ ଯାକ। ଏଥର ଆସନ୍ତୁ ଗରମ ତେଲରେ ପିଠା ଗୁଡ଼ାକ ଛାଣି ନେବା। ତେଲ ବସେଇଦେବା। ତେଲଟା ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରି 4ଟା 5ଟା ଲେଖାଏଁ ପିଠା ଏକା ସାଥିରେ ଛାଣି ହେବ। ପିଠା ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ଅଳ୍ପ ଟିକେ ସମୟ ପରେ ପୁଣି ଆମେ ପିଠା ଗୁଡ଼ାକ ଓଲଟି ଓଲଟି ଦେଖିନେବା। 2ରୁ 3 ଥର ଆମେ ପିଠାକୁ ଏମିତି ଓଲଟି ଓଲଟି କରିଦେଲା ପରେ ପିଠା ଗୁଡ଼ାକ ଆମର ରେଡ଼ି ହେଇଯିବ। ଏଥର ହେଇଗଲା ପିଠା ଗୁଡ଼ାକ, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଆସନ୍ତୁ କାଢ଼ି ନେବା। ତାପରେ ଆହୁରି ଥରେ ଯେତକ ପିଠା ଅଛି ପୁଣି ଥରେ ପକାଇ ନେବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଆଉ ପିଠା ତିଆରି କରି ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ଆହୁରି ମଧ୍ୟ ଆମେ ଅଳ୍ପ ଚୁନା ଦେଇକି ପିଠାକୁ ଏମିତି ତାଡ଼ିକି ତିଆରି କରିପାରିବା। ଏଇ ପ୍ରୋସେସ୍ରେ ମଧ୍ୟ କାକରା ପିଠା ଆମେ ତିଆରି କରିବା। ମୋ ମା ଘରେ ଏମିତି ପ୍ରୋସେସ୍ରେ ପିଠା ଗୁଡ଼ାକ ତିଆରି କରନ୍ତି। ଏ ପିଠାଟା ଆହୁରି ଟିକେ ସଫ୍ଟ ଲାଗିବ ଅଳ୍ପ ଟିକେ ଚୁନା, ଚାଉଳର ଚୁନା ଦେଇକି। 3ରୁ 4ଟା ପିଠା ମୁଁ ଏମିତି ତିଆରି କରୁଛି। ତାପରେ ଛାଣି ନେବା। ପିଠା ଗୁଡ଼ାକ ଏବେ ଆମର ରେଡ଼ି ହେଇଗଲା, ପୁରା ପରଫେକ୍ଟ। ଦେଖନ୍ତୁ, ଛେନା ପୁର ଦିଆ କାକରା ପିଠା। ଏ ପିଠାଟା ମୋ ବଡ଼ ଭାଇର ବହୁତ ପସନ୍ଦ, ମୋ ଭଉଣୀମାନଙ୍କର ମଧ୍ୟ ବହୁତ ପସନ୍ଦ। ସେମାନେ ଆମ ଘରକୁ ଆସିଲେ ମୁଁ ଏମିତି ସବୁ ପିଠା ତିଆରି କରେ। ଦେଖନ୍ତୁ, ଏବେ ଆମେ ପିଠାଟାକୁ ଫାଡ଼ିକି ଦେଖିବା ଭିତରେ ଛେନାପୁର କେମିତି ସୁନ୍ଦର ହେଇକି ଅଛି। ଗରମ ଗରମ ଅଛି ପିଠାଟା। ବର୍ଷା ପାଗ ପାଇଁ ବହୁତ ବଢ଼ିଆ ହେଇଛି ଖାଇବାକୁ। ଧନ୍ୟବାଦ।